ମାତିଛନ୍ତି ସାଇବର ଲୁଟେରା। ଫେବୃଆରୀ 1ରୁ ଡିସେମ୍ବର 15 ଭିତରେ ଲୁଟିଛନ୍ତି 6 କୋଟି 79 ଲକ୍ଷରୁ ଅଧିକ ଟଙ୍କା। ଭୁବନେଶ୍ୱର ସାଇବର ସେଲ୍ରେ 67 କେସ୍ ରୁଜୁ, 13 ଅଭିଯୁକ୍ତ ଗିରଫ। ସତର୍କ ରହିବାକୁ ଭୁବନେଶ୍ୱର ଡିସିପିଙ୍କ ପରାମର୍ଶ। ବହୁଚର୍ଚ୍ଚିତ ପୁରୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଘଟଣାରେ ତନାଘନା। ଗଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସ୍ପଟ ଭେରିଫିକେସନ। କହିଲେ ଆବଶ୍ୟକ ପଡ଼ିଲେ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଗ୍ରାମବାସୀଙ୍କ ବୟାନ ରେକର୍ଡ କଲେ ତଦନ୍ତକାରୀ ଟିମ୍। ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ନିହତ। ଗଣ୍ଡେରାଜ ଜଙ୍ଗଲରେ ଡିଆରଜି ଏବଂ ଆଇଟିବିପି ଯବାନଙ୍କ ମିଳିତ ଅପରେସନ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଡମିସନ ଏବଂ ଡିନାଏଲ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିଛନ୍ତି ଟ୍ରିବ୍ୟୁନାଲ। ଉଭୟ ରାଜ୍ୟକୁ ସାକ୍ଷ୍ୟ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ। ଫେବୃଆରୀ 5 ମାମଲାର ପରବର୍ତ୍ତୀ ଶୁଣାଣି। ଉତ୍ତରପ୍ରଦେଶ ଶାହଜାହାନପୁରରେ ଗଙ୍ଗା ଏକ୍ସପ୍ରେସ ୱେର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ପାଖାପାଖି 594 କିଲୋମିଟର ଲମ୍ବ 6 ତାକିଆ ରାସ୍ତା ପାଇଁ ଖର୍ଚ୍ଚ ହେବ 36,000 କୋଟି। ସେପଟେ ଆମେଥିରେ କଂଗ୍ରେସର ଜନଜାଗରଣ ଅଭିଯାନ, ରାହୁଲ ଗାନ୍ଧୀଙ୍କ ପଦଯାତ୍ରା। ଅଗ୍ନି 1 ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସକାଳ 11ଟା 6 ମିନିଟ୍ରେ ଚାନ୍ଦିପୁର ଘାଟିରୁ ଅଗ୍ନି ପ୍ରାଇମ୍ ଉତ୍କ୍ଷେପଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଗ୍ନି ପ୍ରାଇମ୍ରେ ରହିଛି 2000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ଏବଂ ଉତ୍ତର ଭାରତରେ ଶୀତ ଲହରୀ, ଦିଲ୍ଲୀରେ ପ୍ରବଳ ଥଣ୍ଡା। ହିମାଚଳ ପ୍ରଦେଶର ସିସୁଦ୍ରହରେ ବରଫର ଆସ୍ତରଣ, ଅନ୍ୟ ସ୍ଥାନରେ ବି ତୁଷାରପାତ। ସେପଟେ ଜାଡ଼ରେ ଥରୁଛି ସାରା ଓଡ଼ିଶା। 12ଟି ସହରରେ 12 ଡିଗ୍ରୀ ତଳେ ପାରଦ।